ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସହିତ ଝିପି ଝିପି ବର୍ଷା ଲାଗି ରହିଛି, ଯେମିତି ଧାରା ଶ୍ରାବଣ। ଏବଂ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 24 ଘଣ୍ଟା ଭିତରେ ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। କିନ୍ତୁ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣରେ କୋହଲା ପାଗ ସାଙ୍ଗକୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଏମିତି 2 ଦିନ ଧରିକି ଲଗାଣ ବର୍ଷାରେ ଧାନ ଫସଲର ବ୍ୟାପକ କ୍ଷତି ହୋଇସାରିଥିଲା ପୂର୍ବରୁ, ଏବଂ ଗତକାଲି ସନ୍ଧ୍ୟାରୁ ଯେଉଁ ବର୍ଷା ଲାଗି ରହିଛି ତା ଫଳରେ ଚାଷୀଙ୍କର ଯେଉଁ ବାକି ଟିକେକ ରହିଯାଇଥିଲା ଧାନ, ତାକୁ ଚାଷୀ ଆଶା କରିଥିଲା ଖରା ହେଲେ ତା ଦେହରୁ ଧାନ କରିପାରିବ, ସିଏ ମଧ୍ୟ ଖରାପ ହେଇଗଲାଣି। ଉଜୁଡ଼ି ଯାଇଥିବା ଧାନକୁ ପାଣିରୁ ଛାଣି ଉଦ୍ଧାର କରିବାକୁ ଚେଷ୍ଟା ଏବେ ବି ଚାଷୀ କରୁଛି, କିନ୍ତୁ ଏକଥା ମଧ୍ୟ କହୁଛି ଧାନ ଯେତେବେଳେ ଗଜା ହେଇସାରିଲାଣି ଏ ଧାନ ସବୁ ନଷ୍ଟ ହେଲାଣି। ଚାଷୀ କରିବ ତ କରିବ କ'ଣ? ପୂର୍ବରୁ ଯେଉଁଭଳି ଭାବରେ ରହିଥିଲା ଲଗାତାର ଧରିକି ଏବଂ ଅଦିନିଆ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏଭଳି ଅଦିନିଆ ବର୍ଷା। ପାଚିଲା ଧାନ ବିଲରେ ଲହଡ଼ି ମାରୁଛି। ପାଚିଲା ଧାନ ଥିବା ବିଲଗୁଡ଼ିକରେ ପାଣି ଏବଂ ପାଣିରେ ବୁଡ଼ି ସାରିଛି ଚାଷୀଙ୍କର ବର୍ଷ ଯାକର ପରିଶ୍ରମ। ଅନେକ ସ୍ଥାନରେ ପାଚିଲା ଧାନ ଏବେ ଗଜା ହେବାରେ ଲାଗିଲାଣି। ଯେଉଁ ପୂର୍ବରୁ ଯେଉଁ 3 ଦିନର ବର୍ଷା ଥିଲା ସେଥିରେ ମଧ୍ୟ ଗଜା ହେଇଯାଇଥିଲା। ବାକି ଯେଉଁ ଚାଷୀ ଟିକେ ଉଦ୍ଧାର କରିକି ଖରାରେ ଶୁଖେଇବାକୁ ମନସ୍ଥ କରିଥିଲା, ଗୋଟେ ଦିନ ଖରା ହେଲା, ଗୋଟେ ଦିନ ବିରତି ପରେ ପୁଣି ଯେତେବେଳେ ବର୍ଷା ଆସୁଛି ସେତେବେଳେ ଯେଉଁ ବାକି ଧାନ ଟିକେ ବଞ୍ଚେଇବାକୁ ଚାଷୀ ଚେଷ୍ଟା ଚଲେଇଥିଲା ସେ ଧାନ ମଧ୍ୟ ଉଜୁଡ଼ି ଯାଉଛି। ସିଧାସଳଖ ମନୋଜଙ୍କ ପାଖକୁ ଯିବା। ଜଗତସିଂହପୁର ମନୋଜ ଦାସ ଆମ ସହିତ ଅଛନ୍ତି। ମନୋଜ, ଇଏ ଲଗାତାର ଧରିକି ଯେଉଁ ପୂର୍ବଥର ଯେଉଁ ଲଘୁଚାପ ବର୍ଷା ହେଇଥିଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଷୀମାନେ କେତେ ଅସୁବିଧାରେ ପଡ଼ିଥିଲେ, କେତେ ସମସ୍ୟାରେ ପଡ଼ିଥିଲେ ଏବଂ କେତେ ହତାଶ ଭାବ ତାଙ୍କ ଭିତରେ ଥିଲା, ଆମେ ଲଗାତାର ଧରି ଦେଖାଉଥିଲୁ। ଇଏ ଗୋଟେ ଦିନ ଟିକେ ଖରାପାଗ କଲା, ପୁଣି ତା ପରଦିନ ଯଥା ପୂର୍ବମ ତଥା ପରମ, ଇଏ ଯାହା ବାକି ବୁକରା ଟିକେ ବଞ୍ଚିଥିଲା ଇଏ ସବୁ ନଷ୍ଟ ଏଇ ବର୍ଷାରେ।
ଦେଖନ୍ତୁ ଇତିଶ୍ରୀ, ଯଦି ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଏକ ବୃହତ ଶିଳ୍ପାଞ୍ଚଳ ହେଇଥିଲେ ମଧ୍ୟ, ଏଠି ଅନେକ ଶିଳ୍ପ ଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର 85 ଭାଗ ଲୋକ କେବଳ ଧାନ ଚାଷ ଉପରେ, କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଜିଲ୍ଲାର ମେରୁଦଣ୍ଡ ହେଉଛି ଧାନ ଚାଷ। ତେଣୁ ଏଠି ପାଖାପାଖି ଚଳିତ ବର୍ଷ 82,000 ହେକ୍ଟର ଚାଷ ଜମିରେ ଧାନ ଫସଲ ହେଇଥିଲା ଏବଂ ଏ ଧାନ କଟା ହେବା, ଅମଳ ହେବା ଆରମ୍ଭ ହେଇଥିଲା ଏବଂ ଏ 82,000 ହେକ୍ଟର ଚାଷ ଜମିରୁ ପାଖାପାଖି 4ରୁ 5 ହଜାର ହେକ୍ଟର ଚାଷ ଜମିରେ ମାତ୍ର ଧାନ କଟା ହେଇକିରି ଖଳାକୁ ଯାଇଥିଲା ଏବଂ ଜାନୁଆରୀ 8 ତାରିଖରେ ମଣ୍ଡି ଖୋଲିବ, ଯାହା ପ୍ରଶାସନ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି। ତେଣୁ ଏବେ ଦୁର୍ଭାଗ୍ୟର କଥା, ବର୍ଷା ହେଲା 19, 20, 21 ଏବଂ 2 ଦିନ କୋହଲା ପାଗ ରହିଲା, ବର୍ଷା ଛାଡ଼ିଗଲା। କିନ୍ତୁ ପୁଣି ଗତକାଲି ସନ୍ଧ୍ୟାଠାରୁ ଯେଉଁ ବର୍ଷା ହେଲା, ଏ ବର୍ଷାରେ ଯଦି ଆମେ ଦେଖିବା ତାହେଲେ ପାଖାପାଖି 70,000 ହେକ୍ଟର ଚାଷ ଜମିରୁ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଯେ ଦୁର୍ଭାଗ୍ୟଜନକ ଦୃଶ୍ୟକୁ ଆମେ ଦେଖାଉଛୁ, ଯେଭଳି ଭାବରେ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି ଏବଂ ଏ ଧାନ ଆପଣ ଦେଖୁଛନ୍ତି ଇତିଶ୍ରୀ, ଏ ଧାନକୁ ଲେଉଟେଇଲା ପରେ ଏ ଧାନରେ ଆପଣ ଦେଖିପାରୁଥିବେ ଏ ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲାଣି। ଆପଣ ତାଜା ଦୃଶ୍ୟକୁ ଦେଖୁଥିବେ, ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଏବଂ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆସନ୍ତା 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ରାଜ୍ୟ ସରକାରଙ୍କ ପାଖକୁ ପଠାହବ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯାହା ପୂର୍ବରୁ ଆମେ କହୁଥିଲୁ, ଜିଲ୍ଲାରେ ପାଖାପାଖି 40 ଭାଗ ଲୋକ ହେଉଛନ୍ତି ଭାଗ ଚାଷୀ ଏବଂ ଏମାନେ ଅନ୍ୟର ଜମି ମାଲିକର ବା ଧାନ ବିଲରେ ଚାଷ କରି ତାକୁ କିଛି ମାତ୍ରାରେ ଧାନ ଦେଇଥାନ୍ତି ଏବଂ ଅବଶିଷ୍ଟ ଧାନରେ ସେମାନେ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ କ୍ଷୟକ୍ଷତିର ଆକଳନ କରାଯିବ 30 ତାରିଖ ସୁଦ୍ଧା ଯିବ, ଯେଉଁ 40 ଭାଗ ରହିଛନ୍ତି ଭାଗ ଚାଷୀ, ସେମାନଙ୍କର ଭାଗ୍ୟ ଆପଣ ଦେଖିପାରୁଛନ୍ତି କିଭଳି ସେମାନଙ୍କର ଭାଗ୍ୟ ଏଇ ଧାନ ବିଲରେ ହିଁ ନଷ୍ଟ ହେଇଯାଇଛି ଏବଂ ବର୍ଷକର ଆହାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଗଜା ହେଇଗଲା, ଇଏ ଗଜା ଧାନ ଆଉ କ'ଣ ମଣ୍ଡିକି ଯିବ କି? ଇଏ ଗଜା ଧାନକୁ କିଏ ବ୍ୟବସାୟୀ ନେବେ କି? ଇଏ ଗଜା ଧାନ ଆଉ ମଧ୍ୟ ଖାଇବା ଉପଯୋଗୀ ନୁହେଁ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା।
ବିଲକୁଲ, ଇଏ ଆଉ ଖାଇବା ଉପଯୋଗୀ ନୁହେଁ, ମଣ୍ଡିକୁ ଯାଇପାରିବ ନାହିଁ। ତେଣୁ ସିଧାସଳଖ ଚାଷୀ ବର୍ଷ ଯାକ ଯେତେବେଳେ ପରିଶ୍ରମ କରିଥିଲା, ରକ୍ତକୁ ଯଦି ପାଣି କରିକି ଖଟିଥିଲା ଏବଂ ଖୁସି ହେଉଥିଲା ଏଥିରେ ବଢ଼ିଆ ଫସଲ ହେଇଛି, କିନ୍ତୁ ଫସଲ ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ତାଙ୍କର ଅଣ୍ଟା ଭାଙ୍ଗି ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଜଗତସିଂହପୁରରୁ ଆମକୁ ମନୋଜ ଦେଖାଉଥିଲେ କେତେ ବଡ଼ ବଡ଼ ଗଜା ହେଇସାରିଲାଣି, ଆଉ କିଛି ରକ୍ଷା କରାଯାଇ ପାରିବନି। ସେପଟେ କଳାହାଣ୍ଡିରେ ମଧ୍ୟ ଚିନ୍ତାରେ ଚାଷୀ, କାହିଁକିନା କେବଳ ଧାନ ଫସଲ ଜମିରେ ଭିଜୁନି, ମଣ୍ଡିରେ ଯେଉଁ ନେଇକି ଧାନ ଅମଳ କରିକି ଯେଉଁମାନେ ରଖିଥିଲେ ମଣ୍ଡିରେ ବି ଧାନ ଭିଜୁଛି। କାରଣ ଏଠି କଳାହାଣ୍ଡି ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି, ତେଣୁ ଧାନ ଫସଲ ତ ନଷ୍ଟ ହେଇଛି, କିନ୍ତୁ ଯେଉଁଟାକୁ ଧୋଇ ଶୁଖେଇ ଟିକେ ରଖିଥିଲା ଖଳାରେ ତାକୁ ନେଇକି ମଣ୍ଡିରେ ପହଞ୍ଚିଲା ବେଳକୁ ପୁଣି ବର୍ଷା ଆରମ୍ଭ। ଉମେଶ ଦୁରିଆଙ୍କ ପାଖକୁ ଯିବା, କେମିତି ଖୋଲା ଆକାଶ ତଳେ ବିଭିନ୍ନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ିଛି। ଉମେଶ, ଇଏ ଏଠି ଚାଷୀ ବି ହତାଶ ଏବଂ ମଣ୍ଡିରେ ବି ରକ୍ଷା କରିବ କେତେ ଦିନ, କାହିଁକିନା ତଳ ଆଡ଼ୁ ପାଣି ଯାଉଛି।
ଇତିଶ୍ରୀ, ଦେଖନ୍ତୁ, ମୁଁ ତାଜା ଚିତ୍ର ଆପଣଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଅଞ୍ଚଳର ଗୋଟିଏ ମଣ୍ଡିରେ। ଦେଖନ୍ତୁ, ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯାହାକି ଗତକାଲି ଠାରୁ ଲଘୁଚାପ ବର୍ଷା ହେଉଛି, ଯାହାକି ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ, ଯେହେତୁ ମଣ୍ଡିରେ ରହିଛି, ତାରପୋଲିଂ ମଧ୍ୟ ଗୁଡ଼ା ଯାଇଛି, କିନ୍ତୁ ତଳପଟୁ ଯେହେତୁ ପାଣି ଆସୁଛି, ପାଣିରେ ନିଶ୍ଚିତ ଭାବରେ ଧାନ ଗୁଡ଼ିକ ଓଦା ହେଇଯାଉଛି, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କାରଣ ଏଫଏକ୍ୟୁ ମାନର ଧାନ ଖୋଜୁଛନ୍ତି ଏବଂ ଯଦି ବର୍ଷା ହେଉଛି ଯେହେତୁ, ତ ମଏଶ୍ଚର ଅଧିକ ହେଇଯିବ, ଫଳରେ ଏଫଏକ୍ୟୁ ମାନ ରହିବନି ଏବଂ ଅଧିକ କଟନୀ ଛଟନୀ ହେବ। ଏ ନେଇ ଚାଷୀମାନେ ଦେଖୁଥିବେ, ଆପଣ ତାଜା ଚିତ୍ର ଦେଖୁଥିବେ, ଜଣେ ଚାଷୀ ଅଛନ୍ତି ଯେମିତି ସେ ପାଣି କାଢୁଛନ୍ତି ତାରପୋଲିଂରୁ। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ଷା ହେଉଛି, ଆପଣ କେମିତି କରୁଛନ୍ତି, ଧାନକୁ କେମିତି ଘୋଡ଼ଉଛନ୍ତି ସାର୍? ଏମିତି ଶୁଖେଇକି ଆଣିଥିଲେ ଧାନ, ବର୍ତ୍ତମାନ ମଣ୍ଡିରେ ମଧ୍ୟ ଭିଜିବା ପରିସ୍ଥିତି ଅଛି, କ'ଣ କହିବେ?
ଆଜ୍ଞା, ପ୍ରଥମ କଥା ତ ହେଲା 6 ମାସ ମେହନତ କଲା ପରେ ଧାନ ଟିକେ ପାଉଛୁ ଆଜ୍ଞା। ତାପରେ ମଣ୍ଡିକେ ଆଇଲେ ଯାହା କଟନୀ ଛଟନୀ ଟାଇପ୍ର ମାନେ ହଉଥିଲା, ମାନେ ଧାନକେ ବାଛିକିରି ଯେନ୍ତା ଧାନ ଆଣିଲେ ବି 4-5 କେଜି କଟିଂରେ ଚାଲିଥିଲା। ଏବେ ଲାଷ୍ଟକେ ଆଜ୍ଞା ଧାନ ଟିକେ ବିକମୁ ବୋଲି ମଣ୍ଡିରେ ଆଣିକି ରଖଲା ବେଳେ ଏଇ ବର୍ଷାଟା ବୁଝିଲେ କି ସବୁ ଲାଷ୍ଟକେ।
ବିଲକୁଲ, ନିଶ୍ଚିତ ଭାବରେ ଉମେଶ ଦୁରିଆ ମଧ୍ୟ ଦେଖାଉଥିଲେ ଚାଷୀର ଯେତେ ରହିଛି ପରିଶ୍ରମ ସବୁ ବ୍ୟର୍ଥ। ଆମେ ଟିକେ ଯିବା ମଧ୍ୟ ଛତ୍ରପୁର, ସରୋଜ ସାମଲ ଆମ ସହିତ ରହିଛନ୍ତି, କାରଣ ଏଠି କେବଳ ଧାନ ନୁହେଁ ପନିପରିବା ବି ଯାଇଛି, ରବି ଫସଲ ବି ଯାଇଛି, ଚାଷୀ ଏବେ ମୁଣ୍ଡରେ ହାତ ଦଉଛି। ସରୋଜ, କ'ଣ କହିବା ସରୋଜ, ପ୍ରକୃତରେ କ'ଣ ଚାଷୀ କେତେ ହତାଶ ଏବଂ ଏଠି କିଛି ନିରୀକ୍ଷଣ କରିବାକୁ ଆସିଲେଣି, କ୍ଷୟକ୍ଷତିର ଆକଳନ କରାଗଲାଣି କି?
ହଁ, ଦେଖନ୍ତୁ, କହିପାରିବା ବର୍ତ୍ତମାନ ରାଜସ୍ୱ ବିଭାଗର କିଛି ଅଧିକାରୀ ଆସିକି ଯେଉଁ ଚାଷ ଜମି ରହିଥିଲା ଫିଲ୍ଡ ବୁଲିଥିଲେ ଏବଂ ସେମାନେ କୌଣସି ପ୍ରତିକ୍ରିୟା ଦେବା ମନା କଲେ। ସେମାନେ ବିଭାଗ ଅଧିକାରୀ ନିର୍ଦ୍ଦେଶ ଅଛି, ସେମାନେ ନେଇକି ତାଙ୍କ ଯେଉଁ କ୍ଷତି ଆକଳନ କରିଛନ୍ତି ଏବଂ ଜିଓ ଟ୍ୟାଗରେ ଫଟୋ ମଧ୍ୟ ଉଠାଇଛନ୍ତି। ଏବଂ ଆମେ ସିଧାସଳଖ ଚାଷୀ ସହିତ କିଛି ଚାଷୀ ସହିତ କଥା ହେବା। କ'ଣ କହିବେ, ବର୍ତ୍ତମାନ ଯେଉଁ କ୍ଷତି ଅଛି, ବର୍ତ୍ତମାନ ଆଜି ବି ବର୍ଷା ଲାଗି ରହିଛି, କେମିତି ଦେଖୁଛନ୍ତି?
ଦେଖିବାକୁ ଗଲେ ବିଗତ ଦିନର ବର୍ଷାରେ ତ ଆମର ପ୍ରାୟ 80 ଭାଗ କ୍ଷତିଗ୍ରସ୍ତ ହେଇଥିଲା ଫସଲ। ବର୍ତ୍ତମାନ ଆଉ ଥରେ ପୁଣି ଯେଉଁ ଲଗାଣ ବର୍ଷା ଜାରି ରହିଛି କାଲି ଗତକାଲି ଠାରୁ, ଆଉ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ଫସଲ ନଷ୍ଟ ହେଇଛି।
ବର୍ତ୍ତମାନ କ'ଣ ପ୍ରଶାସନିକ ଅଧିକାରୀ ଆସି ଫିଲ୍ଡ ଦେଖିକି ଗଲେଣି ଆଜି?
ଆଜି ରାଜସ୍ୱ ବିଭାଗର RI, ତାଙ୍କର ସୁପରଭାଇଜର ଆସିକି ଯାଇଛନ୍ତି, ଆଉ କୃଷି ବିଭାଗର ଆମର ଅଧିକାରୀ ମଧ୍ୟ ବିଭିନ୍ନ ଆମର ଗାଁର ଅଞ୍ଚଳ ଯାକ ବୁଲି ଦେଖୁଛନ୍ତି। ଆଉ କ୍ଷତି କହିଲେ ତ ଆଉ ସେ କ୍ଷତିର କିଛି ଆମେ ଭାଷା ପାଉନୁ, କ'ଣ କ୍ଷତି ହେଇଛି ବୋଲି କହିବୁ।
ମାନେ ବର୍ଷର ଅମଳ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି କହିପାରିବା?
ସମ୍ପୂର୍ଣ୍ଣ ଭାବରେ ବର୍ଷକର ଅମଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଯେଉଁଟାକି ଆମେ ଯାହା ବି ଆଉ ଯେଉଁଟା ରହିଛି ବୋଲି ଭାବୁଛେ, ଯେଉଁ ଧାନ ତଳି, ଧାନ ଗଛ ତଳେ ଯେଉଁ ଅଛି, ସେ ଯାକ ତ ଗଜା ହେଇଯାଇଛି, ସେ ଯାକ ତ ମଧ୍ୟ ଆମେ ସରକାରୀ ଦୋକାନରେ ବିକିବା ଅସମ୍ଭବ, ସେଟା ବିକ୍ରି ଯୋଗ୍ୟ ମଧ୍ୟ ହେଇପାରିବ ନାହିଁ।
କ'ଣ କହିବେ, ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ବର୍ତ୍ତମାନ?
ଆଜ୍ଞା, ଗତ ବର୍ଷର ତ ଯାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା, ବିରି ମୁଗ ଧାନ ସବୁ। ବର୍ତ୍ତମାନ ଯେଉଁ ଏବେ ବର୍ଷା ହେଲା, ଏ ବର୍ଷରେ ଆଉ ଯାହା ଥିଲା ସେତିକି ବି ଗଲା। ଆଉ ଟିକେ ଆମର ଆଶା ଥିଲା ଯେଉଁ ରବି ଫସଲରେ କିଛି ଆମେ କିଛି ଉପକୃତ ହେଇଥାନ୍ତୁ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସକାଳୁ 2 ଦିନ ହେଲା ପାଣି ଭୁଆଁ ଚାଲିଛି। ସେ ଯେଉଁ ମରିଚ, ପନିପରିବା, ଚଣା
ବିଲକୁଲ, ଖରିଫ ତ ଖରିଫ, ରବି ଫସଲ ମଧ୍ୟ ନଷ୍ଟ ହେଇଛି। ସରୋଜ, ଇଏ ଚାଷୀମାନଙ୍କର ହତାଶା ଭାବ, କ'ଣ କରିବେ? ଧାର କରଜ କରିକି ଯେଉଁ ଚାଷ କରିଥିଲେ ସିଏ ମଧ୍ୟ ବର୍ବାଦ ହେଇଯାଇଛି। ଖାଇବେ କ'ଣ ବର୍ଷ ସାରା, ପିଲାଙ୍କ ମୁହଁରେ ଆହାର କ'ଣ ଦେବେ, ଆଉ ସୁଝିବେ କୋଉଠୁ ଆଣିକି? ଇଏ ଗୋଟେ ବଡ଼ ବର୍ତ୍ତମାନ ଆହ୍ୱାନ ସେମାନଙ୍କ ପାଖରେ ଏବଂ ସମ୍ପୂର୍ଣ୍ଣ ରୂପେ ସେମାନେ ବର୍ତ୍ତମାନ ରହିଛନ୍ତି ସରକାରଙ୍କର କ୍ଷତିପୂରଣ କେତେ ମିଳିବ ତା ଉପରେ ଭରସା କରିକି। ବହୁତ ବହୁତ ଧନ୍ୟବାଦ ଉମେଶ ଦୁରିଆଙ୍କୁ ମଧ୍ୟ ଦେବି, ସରୋଜ ସାମଲଙ୍କୁ ଦେବି।